ସମାଚାର ଥିସି ପୂର୍ବାଭାସରେ।
ହଁ।
କିନ୍ତୁ ତାର ପୂର୍ବରେ ଗୋଟେ କଥା ଅଛି ବାବୁ।
କାଣା ଅଛି?
ଗୌରାଙ୍ଗ ଜନ୍ମ ହେବାର ଗୌରାଙ୍ଗ କେତେଟା ବଂଶ?
ହଁ।
ଗୌରାଙ୍ଗ କେନ୍ ବଂଶର, ତାଙ୍କର ମା ବୁଆ ବବା ମାମା କେତେଟା?
କେତେଟା?
ପହିଲା ନବଜାତ ଶିଶୁର ଏକ୍ସାର ଧରବାର ପରେ ତାଙ୍କର ବଂଶ କିଏ, ଶିଶୁର ବୁଆ କିଏ, ମା କିଏ, ଅଜା କିଏ ଜାନବାର ଅଛି କି ନାଇଁ?
ହଁ। ଅଛି।
କୃଷ୍ଣಂ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ ଗୋପେକ୍ଷ ଗୋପିକା କାନ୍ତ।
ଏ ପିଲେ, ପିଲାମାନେ ଗୋ, ଭଲ ଭଲ ତ, ଭଲ ଭଲ ତ ବୋଇଲେ ଏଇଟା ସେ ପ୍ରତାପପୁର।
ଗୁରୁ ଆଜ୍ଞା, ବ୍ୟାକରଣ ଛାଡ଼ି ବ୍ୟାକରଣ ଲାଗି ବସନ ମୋର।
ରାଧାକାନ୍ତ। ବାୟକ ବାବୁ, ଏ ସଂକୀର୍ତ୍ତନ ଦ୍ୱିତୀୟ ପରିଣାମ ଦ୍ୱିତୀୟ ସୋପାନ।
ହଁ।
এই ପରିପ୍ରେକ୍ଷୀରେ କର୍ତ୍ତବ୍ୟ କାଣା ବାବୁ?
କାଣା?
ଗୋଟେ ସୁନ୍ଦର ଗୀତଟେ ଦେମା, ତାପରେ ଭାଇମାନେ ଯାହା ଆଲୋଚନା ସମାଲୋଚନା କରିଛନ୍ତି ତାଙ୍କର ପଛେ ପଛେ ଟିକେ ଦେଖମା।
ହଁ। ଦେଖମା।
হ্যাঁ, ଗୋଲ୍ଡ ମାଇଣ୍ଡ ରେ ବା ପହିଲା ଗୋଟେ ଗୀତ କା ଏ ପିଲେ, ଆম ଗଛେ ତୁଇ ଜାମ ଫଲାସୁ, ଜାମ ଗଛେ ତୁଇ ଆମ୍।
ହଁ। ହଁ।
କାଇଁ ଗଲା ଏ ବା ଅଛ?
ହଁ।
ଯେନ୍ କୀର୍ତ୍ତନ କରୁଛ ଧନବାଲି ପରଛା, ମୁଇଁ ତ ପୁରସ୍କାର ଦେମି, କିଏ ଦଉନ ନା ଦଉନ।
ନାଇଁ, ମୁଇଁ ବି 3 ଟଙ୍କା ଭଜା ନାଇଁ ପାଇବା।
ଆଁ ଏ ବା,
ହଁ। ହଁ।
ଆম ଗଛେ ତୁଇ ଜାମ ଫଲାସୁ, ଜାମ ଗଛେ ତୁଇ ଆମ୍। ଇଆଡ଼େ ଟିକେ ଶୁଣୁଥ କି ଯୁଗ ଯାଇ ଯୁଗ ଆଗେଇ ହେଲା, ଚୁଲ ମୁଡା ବସି ଫୁକୁଛ ନଲା, ତୁମେ ବ୍ରାହ୍ମଣୀଙ୍କର ଦାସୀ କଥା କହୁଛ ଭାଇ ହସି ହସି, ତୁମର ମୁଖେ ନେ ନଚେ ରାଗ, ତାର ସବୁ ଇଏ ଗୀତ ଗାଇ ନାଇଁ ଜାନ।
ହଁ।
ହଁ, ବୁଝୁଛ?
ହଁ।
ଇଟା ନାବାଲକ ଶିଶୁଟେ, ଇଟା ତ ଲୋଲ ଛୁଆଟେ, ଲୋଲ ଠାନେ ତମେ ଯଦି ଉଲେଇ ହଉଛ ପହଲା ମୁହେଁ ତମକୁ, ହଁ, ତମ ଟୁଣା ତ କହୁଛ, ଇଟା ବାପେ ପୁଅ କୀର୍ତ୍ତନ କରୁଛ ଭଳିଆ ଲାଗୁଛେ।
ବାପ ପୁଅ ଆମେ ଅଛୁ ଟା।
ଆଉ ସବେ ବାପେ ପୁଏ ହେଲା ବା। ଇ ପିଲା ଛୁଆକେ ଦେଖିକିରି ବହୁତ ରିଆକ୍ସନ ହଉଥିବା, କାହିଁ ଲାଗି 60 ବର୍ଷର ବୁଢା ଦ୍ୱାରା କିଛି ନାଇଁ ହେବା। ଇ ପିଲାକେ ଚାହଲା ବେଲକେ ବହୁତ ଆତ୍ମା ଟିକେ ଭିଡ ହଉଛେ ଭିତରେ, ଇଟା ଉତ୍ପତ୍ତି ହଉଛେ ବୋଲେ ଭବିଷ୍ୟତରେ କେନ୍ତା ହବା ଟିକେ ଆଶୀର୍ବାଦ ଦେଇଥ। ଏ ବେଲା ଆମ ଗଛେ ତୁଇ ଜାମ ଫଲାସୁ, ଜାମ ଗଛେ ତୁଇ।
ହଁ।
କା ବୋଲଛି?
କାଁ ବୋଲଛେ?
କାକେ ଦେସୁ ସୁଖା କେନ୍ଦୁ, କାକେ ଦେସୁ ଗୁଲା ଯା।
ଏ ଭଗବାନ, ମୋର ପବ୍ଲିକ ଭଗବାନ, ପଇସା ବାଲା।
ଆଁ? ହଁ?
ହଁ, ଆସୁ।
ଏ ବା ହରବର ନେ ହବର ସୁନା।
ହଁ। ହଁ।
ଇଟାକୁ ତ କୁତକୁତେ କୁତକେ କୀର୍ତ୍ତନ କରମା, ଏଟା କୀର୍ତ୍ତନ ପାର୍ଟି ଡକର ନେ ଲାବା, ଏଟା ଟାଇମ ପାସ୍ ଚିନା ବାଦାମ ଯେନ୍ତା ଟ୍ରେନ ମାନକୁ ବିକୁଥିବେ, ଟାଇମ ପାସ୍ ଟାଇମ ପାସ୍।
ଗୁରୁ, ଆଉ ଗୋଟେ କଥାଟେ ଅଛି ଏଇଟା।
ଏ ବା, ଆମ ଗଛେ ତୁଇ ଜାମ ଫଲାସୁ।
ହଁ।
ହେ ଭଗବାନ, ହେ ହୋ ଭଗବାନ, ଜନା ଜାଲା ଦେଇଛ ପକେଇ।
କେନ୍ତା ଲାଗୁଛେ କୀର୍ତ୍ତନ, କେନ୍ତା ହଉଛେ, ଆତ୍ମା ଭିତରେ ଟିକେ ପଚର।
ହଁ।
ଆଉ ସମାଜକେ ଟିକେ ଦେଖ। ତୁମେ ପରେ ବୁଢା ପାଟି ଗାଁ ସରେଇକି ଆଇଛ, ଟିକେ କେନ୍ତା କେନ୍ତା ଲାଗୁଛେ ପହଲା କହ।
ମୁଁ ଏକଲା ବୁଢା ଥିଲେ ମୁଁ ଏକଲା, ମୁଁ ଏକଲା ବୁଢା।
ଏ ବା, ଏ ମୁଇଁ ରାମ ନାମ ଧରୁଥିଲି।
ହଁ। ହଁ।
ଯେ ଯାହା ବୋଲୁ।
ଯେ ଯା।
ହଁ।
ହଁ।
ବଲ ବଲୁ ପଛରେ ତାର ନାମ ସଦା ଗାଉ। ତମେ କଟାପାଲି ପିଲାମାନେ କାହିଁ ଏନ୍ତା ହଉଛ ବୋ?
ହଏ ଗୁରୁ, ଏତେ ବେଲା ଗୋଟେ କଥା କହୁଥିଲେ।
କାଁ ବୋଲୁଥିଲେ ବା?
ଶ୍ଲୋକ ବଜଲା ବେଲେ କେନ୍ତା କହି ଜାଣିଛ?
କାଁ ବୋଲୁଥିଲେ ବା?
ଏଇଟା ବଜଲା ବେଲକେ।
ଇନ କହ ତ, ଇନ କହ।
ହଁ।
ହାରେ ରିସିଭ ନା କରବା।
ଇହା ଦେଖା ଦେଖ।
ଆର୍ ଟୁଡ କେନ୍ତା ହଉଥିବ ଟୁଡ?
ହେଟା ପାଣି ପୁଛ ଗୁରୁ।
ହେ ତ କା ଶ୍ଲୋକ ପଢଲେ ବା ଟିକେ କହ ତ।
ହଁ। ବନ୍ଦେ କାଣା ଉଠେ ବୋଲେ ବନ୍ଦେ କର।
ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦ ଶତ ଶତ ବାର ଚରଣାରବିନ୍ଦେ।
ହଁ, ନେ ହୋ, ନେ ବୁଝି ପାରିଲି, ଯାହା କହିବ କ୍ଲିୟର କହିବ ବୋଲଛେ।
ଆଁ ସେଟା କଥା କେନ୍ତା ହଉଛେ?
ନେ ବୁଝି ପାରିଲି। ହଏ।
ଆଚ୍ଛା, ବତା ତ।
ଆସୁ ଆସୁ।
ପହିଲା ଗୋଟେ କଥା ଦଧି ବନ୍ଦା, ତମେ ବୁଢା ହେଇଗଲ ବା ତମ ଟୁର କିଲର ନା ଶ୍ଲୋକ ବି କିଲର ନାଇଁ ପାରେ।
ହଁ।
ମୁଇଁ ଯେନ୍ ଜାଗାରେ ବସିଥିମି ତମକୁ ଶ୍ଲୋକ ପଢଲାକେ ଠେକେ ପାନବା ଦୁହି ଲୁକୁ ବୁଝୁଛ କି ନି?
ହଁ।
ୟାର ଭାର ଦାଦା କାଁ ବୋଲିଦେବେ କାଁ ବୁଝ, ତମର ଜୀବନଟା ମୋ ଠାନେ ଅଛି, ମୁଁ ଜାଣୁଛେ।
ଚାଲୁ ଚାଲୁ। ହଁ।
ଆଶୀର୍ବାଦ ଥାଉ। ହଁ କିଏ ଛାଡ଼ିଦେ ହେବା।
ହଁ, ଦଧି କାଟି ନାଇଁ କରି। ହଁ।
ଆଜ୍ଞା ମାନେ କହିଛନ୍ତି ଯେ ପଇସା
ହଁ।
ଏବା ସବୁ କହମା ବା। ସଂସ୍କାର ପଚାରିଛନ୍ ପହଲା। ହଁ, ଯେଟା କେତେ ନମ୍ବର ସଂସ୍କାର ପହଲା ବାବୁ ତୁ ଏକ କୋଉଠା ପୁଂସବନ ସଂସ୍କାର କାଣା?
ଏକ।
ପୁଂସବନ ସଂସ୍କାର। ମାତୃ ଯେତେବେଳେ ମାତା ଗର୍ଭବତୀ ରହୁଛେ, ସନ୍ତାନ ଗର୍ଭବତୀ ନ ରହିବାର ଆଗରୁ ମାକେ ଗୋଟେ ସଂସ୍କାର କରାଯାଏସି, ଏକ ନମ୍ବର ସଂସ୍କାର ବୁଝୁଛୁ।
ହଁ।
ଅନ୍ତୁଳି ସାଲ ଗୋଟେ ସଂସ୍କାର ରହୁଛେ, ଜନ୍ମ ଯେତେବେଳେ ହଉଛନ୍ ନାଭି ଗୋଟେ ଛେଦନ ସଂସ୍କାର ତିନି ରହୁଛେ। ପଞ୍ଚୁଆଦି ଗୋଟେ ସଂସ୍କାର 5 ଦିନର ଦିନେ ଚାର, ପଞ୍ଚୁଆଦି ଗଲେ ଷଷ୍ଠୀ ପୂଜା ଗୋଟେ ଛଅ, ଷଷ୍ଠୀ ପୂଜା ଗଲେ ଆଠୁଆରି ଗୋଟେ ପୂଜା ସାତ, ନାମକରଣର 8 ନମ୍ବର। କିନ୍ତୁ ବାବୁ ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟ ଶୂଦ୍ର ଚାରିଟା ଅଛନ୍। ଓ ୟାର ଶୁଣ ଟିକେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରିଟା ଜାତି ଅଛି।
ହଁ।
ଯେ ପୁରୋହିତ କର୍ମକାଣ୍ଡ ତମେ ପଢିଛ, ପୁରୋହିତ କର୍ମକାଣ୍ଡ ପଢିଛ, କିନ୍ତୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରିଟା ଜାତିର ନାମକରଣ ଅଲଗା ଅଲଗା ଅଛି। ତୁମେ ପହଲା କହିବ ଯେ ଚାରି ଜାତିର ନାମକରଣ କେନ୍ କେନ୍ଟା, ଏଇଟା ଗୋଟେ ଜାତିଟା ପଚାରୁଛ, ନାମକରଣ କେତେ ନମ୍ବର ସଂସ୍କାରଟା ପଚାରୁଛ।
ହଁ।
ହେଲେ ତମକୁ ପଚାରୁଛ କେନ୍ ଜାତିଟା ପଚାରୁଛ?
ବେଶ।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ କି ଶୂଦ୍ର, ଚାରି ଜାତିର ନାମକରଣ ମାନେ ଅଲଗା ଅଲଗା ଅଛି,
ଅଛେ, ଅଲଗା ଅଛି।
ବୁଝୁଛ?
କହିଦିଅ।
ଆର୍ ପୁରୋହିତ କର୍ମକାଣ୍ଡ କେତେ ନମ୍ବର ସଂସ୍କାର ବୋଲେ ହେତି ଗୋଟେ କାଁ ଜ୍ଞାନଟେ ପାଇବ ହୋ ମହାପୁରୁ? ହେଟା ଗୋଟେ କୃଷ୍ଣ କଥା ପଚାର ତ ତମକୁ କୃଷ୍ଣ କଥା ଧର ବୋଲିଥିଲେ ଆଜ୍ଞା ମାନେ କା। ଇଟା ଗ୍ରାହକ ମାନଙ୍କର ଆଜ୍ଞା ଗୋଟେ ଥାର୍ଡ କ୍ଲାସ ବୁଦ୍ଧି। ପାରେଙ୍ଗି ତ ପାରେଙ୍ଗି, ନହେଲେ ଗପଲାଙ୍ଗି।
ବେଶ।
ଏଟା ଟିକେ ଟିକେ ଆମେ 12 ବଜେ କୀର୍ତ୍ତନ ବନ୍ଦ କର୍ମା କିନି, ସାଢେ ଏକ୍ସଟ୍ରା ଚାଲିଛି।
ହଁ। ହଁ।
ସେ କୃଷ୍ଣ ଜନ୍ମ କଲେନ, ଦେଖ ଏ ତାଙ୍କର କଥା।
ଆର୍ ବି କାଣା ଥିବା?
হ্যাঁ, এটা ଗୌରାଙ୍ଗ ଜନ୍ମର ତ ପୂର୍ବାଭାସ ବି ନାଇଁ ନ। ସେ ସ୍ୱପ୍ନ ସମାଚାର ସହିତ ପଛେ ପାର୍ବତୀ ଜନ୍ମ ହେଲେ କରବ।
ବେଶ ବେଶ ବେଶ।
ତମେ କାଣା ବିଷୟବସ୍ତୁ କେବେ ଜାନବ ମୋର ପିତାମର ଭାଇ? ବାବୁରେ, ପୂର୍ଣ୍ଣେନ୍ଦୁ ରାହୁଣାଗ୍ରସ୍ତ ସନ୍ଧ୍ୟାୟାಂ ଲଗ୍ନ କେ ମିଶ୍ର ପତ୍ନୀ ସତୀ ଗର୍ଭା ଦୁହିତ ଭଗବାନ। ପୂର୍ଣ୍ଣେନ୍ଦୁ ରାହୁଣାଗ୍ରସ୍ତ ସନ୍ଧ୍ୟାୟାಂ ଲଗ୍ନକେ ନକ୍ଷତ୍ର ପୂର୍ବ ଫାଲ୍ଗୁନ ରାସ ଚ ପଶୁରାଜକେ ସର୍ବସୁଲକ୍ଷଣ ପୂର୍ଣ୍ଣ ମସ୍ତକ ବାସରେ ତଥା ମିଶ୍ର ପତ୍ନୀ ଶଚୀ ଗର୍ଭା ଦୁହିତ ଭଗବାନ ହରି।
ହଁ ହଁ। ବେଶ ବେଶ। ବେଶ ବେଶ ବେଶ।
ସବୁ ଉଚ୍ଚ ବେଲରେ ଥିଲେ, ଗ୍ରହ ରାଶି ମାନେ ସବୁ ଉଚ୍ଚରେ ଥିଲେ।
ହଁ ହଁ।
ଏନ୍ତା ଶୁଭ ମଙ୍ଗଳ ସମୟରେ ବାବୁ, ସେଇ ମଙ୍ଗଳମୟ ଗୌର ସୁନ୍ଦର ଆମର କମିଟି ଗୋଟେ ଶ୍ଲୋକ ପଢୁଥିଲେ, ଜୟା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ହଁ ହଁ। ବେଶ। ଯୁଗେ।
ଯେତେବେଳେ ଧର୍ମର ହ୍ରାସ ହୋଇଥାଏ, ଅଧର୍ମ ଯେତେବେଳେ ପ୍ରବଳ ପ୍ରବଳ ହିସାବରେ ବଢି ଚାଲି ଯାଇଥାଏ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ହଁ। ଜଗତେ।
ତ ଗୌରାଙ୍ଗ ଜନ୍ମ ନେଲେ ବାବୁ, ଜନ୍ମ ନେଇକି ତାଙ୍କର ଏକ୍ସା କେନ୍ତା କରି ହେବା, ଏକ୍ସା ଠାନୁ ଧରବ ବିଷୟ ମୋର ଭାଇ।
ହଁ ହଁ।
ଗୌରାଙ୍ଗ ଜନ୍ମ ନା ଧରବ, ଆଗ ବିଷୟ ଧରବ ଏକ୍ସା ଠାନୁ। ବହୁତ ପ୍ରେମ ସେ ଆନନ୍ଦ ଦେଖବା। ଆଉ ଏକ ବାର, ଆଉ ଏକ ବାର ବାବୁରେ, ଯେହେତୁ ଗୌରାଙ୍ଗ ଜନ୍ମ ଆରମ୍ଭ କରିଦିଛନ୍, ନୁହେଁ ସେ ଗୌରାଙ୍ଗ ଜନ୍ମ ତା ବୁଝେ ଏବା ଶୁଣିବ ପଣ୍ଡିତ ବର୍ଗ ଦେଇବାରେ ମନ, ଶୁଣିବ ପଣ୍ଡିତ ବର୍ଗ ଦେଇବାରେ ମନ।
ହଁ ହଁ। ହେନ୍ତା ନୁହେଁ ସେ। କାଣା?
ହଁ ହଁ।
ଇମାନେ କାହିଁ ପାର୍କେ ପା ଯାଉଛନ୍ ପଚର ତ?
କିଏ ଜାନେ ହେଟା ହେଇଥିବା କାଣା ଥିବା ଆଡ଼େ ପୂର୍ବୁ କାଣା ଥିବା ଆଡ଼େ।
ହଁ ହଁ, ସବୁ ଜାଣୁଛେ ମୁଇଁ, ହେଲେ ମତେ ଲୋଡ଼ା ନେଇ।
ହଁ ହଁ ହଁ।
ହଁ ବାବୁରେ, ଗୌର ମହାପ୍ରଭୁ ଜନ୍ମ ପୂର୍ବ ଜ୍ଞାନ, ଗୌର ମହାଜନ୍ମ ପ୍ରଭୁ ପୂର୍ବ ଜ୍ଞାନ, ଏକ ମନେ ଏକ ଧ୍ୟାନେ ଯେ ଜନ ଶୁଣାଇ, ଏକ ଧ୍ୟାନେ ଏକ ମନେ ଯେ ଜନ ଶୁଣାଇ, ଅନ୍ତିମ ସମয়ে ତାକୁ ବୈକୁଣ୍ଠ ମିଳାଇ, ଅନ୍ତିମ ସମয়ে ତାକୁ ବୈକୁଣ୍ଠ ମିଳାଇ। ବାବୁରେ, ଗୌରାଙ୍ଗ ଜନ୍ମ ଆଭାସରେ କାଣା ଅଛି?
ହଁ ହଁ। କାଣା?
ରାଧା ସ୍ୱପ୍ନ ସମାଚାର ଥିସି ପୂର୍ବାଭାସରେ, କିନ୍ତୁ ତାର ପୂର୍ବରେ ଗୋଟେ କଥା ଅଛି ବାବୁ।
ହଁ ହଁ। କାଣା ଅଛି?
ଗୌରାଙ୍ଗ ଜନ୍ମ ହେବାର ଗୌରାଙ୍ଗ କେତେଟା ବଂଶ, ଗୌରାଙ୍ଗ କେନ୍ ବଂଶର, ତାଙ୍କର ମା ବୁଆ ବବା ମାମା କେତେଟା?
ହଁ ହଁ। କେତେଟା?
ପହିଲା ନବଜାତ ଶିଶୁର ଏକ୍ସାମ ଧରବାର ପରେ ତାଙ୍କର ବଂଶ କିଏ, ଶିଶୁର ବୁଆ କିଏ, ମା କିଏ, ଅଜା କିଏ ଜାନବାର ଅଛି କି ନାଇଁ?
ହଁ ହଁ। ଅଛି ଅଛି।
ହଁ, ଜାନବା ପୁରା ଜାନମା।
ହଁ, ଏ ପିଲା ବରଦା ରଙ୍ଗଦା ବଡ଼ କୀର୍ତ୍ତି ଦା ବରଦା ରଙ୍ଗଦା
ହଁ ହଁ।
ହଁ।
ବରଦା ରଙ୍ଗଦା। ୟାର କାହିଁ ଗଲେ ସେ କାହାକୁ ବୁଝୁଛି କି ନାଇଁ? ଆମର କୀର୍ତ୍ତିଦା ଶେଷ ପୁତ୍ର କୃତ୍ତିବାସ।
ହଁ ହଁ।
ବରଦା ରଙ୍ଗଦା ବର କୀର୍ତ୍ତିଦା ଶେଷ ପୁତ୍ର କୃତିବାସ।
ହଁ।
ବୁଝୁଛୁ?
ହଁ ହଁ।
ଜ୍ୟେଷ୍ଠ ଉପେନ୍ଦ୍ରଙ୍କ ବଂଶାନୁଚରିତ, ଜ୍ୟେଷ୍ଠ ଉପେନ୍ଦ୍ରଙ୍କ ବଂଶାନୁଚରିତ, ଜ୍ୟେଷ୍ଠ କରିବା ପ୍ରକାଶ। ବରଦା ରଙ୍ଗଦା ବର କୀର୍ତ୍ତିଦା ଶେଷ ପୁତ୍ର କୃତିବାସ।
ହଁ ହଁ।
ବରଦା, ରଙ୍ଗଦା, ଆମର କୀର୍ତ୍ତିଦା, ଶେଷ ପୁତ୍ର କୃତ୍ତିବାସ, ଜ୍ୟେଷ୍ଠ ଉପେନ୍ଦ୍ରଙ୍କ ବଂଶାନୁଚରିତ କରିବା ଆଜ ପ୍ରକାଶ।
ହଁ। ହଁ।
ବରଦା, ରଙ୍ଗଦା, କୀର୍ତ୍ତିଦା, କୃତ୍ତିବାସ ଚାରିଟା ଭାଇ।
ହଁ ହଁ।
ଜ୍ୟେଷ୍ଠ ହେଲେ ବଡ଼ ଭାଇ ଉପେନ୍ଦ୍ର ମିଶ୍ର।
ହଁ। ହଁ।
ତାଙ୍କର ପୁଅ ଯିଏ ହେଲେ ଶଚୀ ମିଶ୍ର, ଶଚୀ ମାନେ ଜଗନ୍ନାଥ ମିଶ୍ର।
ହଁ ହଁ। ହଁ ହଁ।
ତାଙ୍କର ପୁଅ ହେଲେ ଗୌରାଙ୍ଗ ମିଶ୍ର। କେତେ ପାଟକେ ଯାଉଛି?
ହଁ ହଁ।
ଆଁ କୁଷ୍ଠ ଜନ୍ମ ଧଇଲ, ମିନିଟେ 2 ମିନିଟ କାଁ କାଁ ବୋଲିଦେଲ।
ହଁ,
ଆଁ ସେ ଆମର ଜଣା ନେ ବଲ ବାବୁରେ।
ହଁ। ହଁ।
ପୀତାମ୍ବର ଭାଇକେ ତ ବଡ଼ ପ୍ରଶ୍ନ ନାଇଁ ଦିଆଯାଏ। ହଁ, ଯେ ପ୍ରଶ୍ନ ପଚରାସି ସେ ଭଗବାନଙ୍କର ଅତି ପ୍ରିୟ କି ନାଇଁ?
ହଁ। ହଁ ହଁ ହଁ। ହଁ, ସବୁ ଜାଣିଛି ବେଶ ବେଶ।
ହୟ ହୟ। ଯେ ଇମାନେ ବହୁତ ପାର୍ଟି କୀର୍ତ୍ତନ ଶିଖାଲେ ନା, ମୁଇଁ ବି ଅନେକ ପାର୍ଟି ସାନ ବୁଢ଼ା କରି କୀର୍ତ୍ତନ ଶିଖେଇଛେ।
ହଁ ହଁ।
ଇଟା ମୁଇଁ କାର ବବାର ନା କି କୋକାର ନା ନି ପଚରାବା।
ହଁ ହଁ।
ଗୁରୁମାନେ ଯେହେତୁ ଗୁରୁମାନଙ୍କୁ ପ୍ରଥମରେ ଶୁଦ୍ଧତା, ଅଙ୍ଗୁଷ୍ଠି ଶୁଦ୍ଧି।
ହଁ ହଁ। ହଁ। ହଁ।
ଅଙ୍ଗୁଷ୍ଠି ବୋଲେ ହାତ, ଆଙ୍ଠି, ଆଙ୍ଠି। ବୁଝୁ ତମର ପାର୍ଟି ବୁଆ ମାନେ।
ଆଙ୍ଠି। ହଁ ହଁ।
କର କର ବୋଲେ ହାତ।
ହଁ।
ଇ ଅଙ୍ଗୁଷ୍ଠି କେନ୍ତା କରି ଶୁଦ୍ଧତା କେଉଁ ମନ୍ତ୍ରରେ କଲେ?
ହଁ।
ଇ ହାତକେ କେଉଁ ମନ୍ତ୍ରରେ ଶୁଦ୍ଧତା କଲେ?
ହଁ ହଁ।
ଯେନ୍ ବସିଛନ୍ କେନ୍ ମନ୍ତ୍ରରେ ଆସନ ଶୁଦ୍ଧି କଲେ?
କଲେ।
କେଉଁ ମନ୍ତ୍ରରେ ଦେହକେ ତିଳକ କଲେ?
ହଁ ହଁ।
କେଉଁ ମନ୍ତ୍ରରେ ତାଳ ହେଲେ?
ହଁ ହଁ।
ଆର୍ ଆସିକି କୀର୍ତ୍ତନଟା କଲେ, ପହଲା ପଦେ ମତେ ବୁଝାବେ। ମୁଁ ଆର୍ 100 ପଦ ନାହିଁ ତାକୁ ପଚାରି ପାରେ।
ହଁ ହଁ। ହଁ ହଁ ହଁ। ଏକ।
ତାପରେ ଶୁଦ୍ଧିଆ ଗାହା କି ଅଶୁଦ୍ଧିଆ ଗାହା, ତାପରେ ଗୁରୁ ଶୁଦ୍ଧ କି ଅଶୁଦ୍ଧ ଯେ ଜାନମା।
ହଁ ହଁ।
ପିଲାମାନଙ୍କ କଥା ଛାଡ଼ି ଦିଅ।
ଆଚ୍ଛା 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 ଆଚ୍ଛା।
ବହୁତ ପ୍ରେମ ସେ ଆନନ୍ଦ ଏକ ବାର, ଆଉର ଏକ ବାର, ଆଉର ଏକ ବାର। ବାବୁରେ କହୁଛେ ପହେଲା ପହେଲା କାହ୍ନୁ।
ହଁ ହଁ। କାଣା? ଆଚ୍ଛା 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 ଆଚ୍ଛା।
12 ସ୍କନ୍ଧେ 12 ଅନା, ଡାଲ ଖାଇକେ ହଜାରେ।
ହଁ। ହଜାରେ।
ବୈଷ୍ଣବ ସମାଜ କାଁ ବୋଲଛନ୍?
କାଁ ବୋଲଛନ୍?
ସମ୍ବଲପୁରୀ ଟେକ, ସମ୍ବଲପୁରୀ ଟେକ।
ହଁ।
হ্যাঁ, କେନ୍ତା ହବା?
ହଁ।
হ্যাঁ,
ହଁ।
ଅଙ୍ଗୁଷ୍ଠି ଶୁଦ୍ଧି, କର ଶୁଦ୍ଧି, ନ୍ୟାସ ଶୁଦ୍ଧି, ଧ୍ୟାନ ଏବଂ ତିଳକ ଗୀତା 108 ଶ୍ଲୋକରୁ ପଚାରୁଛେ ପୀତାମ୍ବର ଭାଇ।
ହଁ।
হ্যাঁ ହଁ, ଯଦି ଗୁରୁ କରିଥିବ ଦେଖ ଟିକେ ତର୍କ ନାଇଁ ଶୁଣିଲେ ନ ଯେ হ্যাঁ ତାକିର ବି ମାନେ ମାଇବରେ ନ ବାଜବା।
ସବୁଆଡୁ ଶୁଭୁଛି ଏଇଟା।
হ্যাঁ ହେବା ତ ହେବା।
ହଁ ହଁ। ହଁ।
କାଁ ବୋଲଛେ?
କାଁ ବୋଲଛେ?
ପହେଲା ପହେଲା କାହ୍ନୁ ତୁଇ ଦହି ଲୁକେଇ ଖାଉଥିଲୁ।
ଆଚ୍ଛା ଆଚ୍ଛା।
ପହେଲା ପହେଲା କାହ୍ନୁ ତୁଇ ଦହି ଲୁକେଇ ଖାଉଥିଲୁ। ତେହେରୁ ପଛରେ କାହ୍ନୁ
ଏ।
ତୁଇ ବାଟେ ଘାଟେ ଛେକୁଥିଲୁ। ପଛରେ କାହ୍ନୁ ତୁଇ ବାଟେ ଘାଟେ ଛେକୁଥିଲୁ।
ଏ।
ଏଭେ କେନ୍ତା ମତେ ଛାଡ଼ି ଦେଇ କରି ପଲେଇ ଗଲୁ ବେଣୁ ପାଣି।
ଆହା।
ଆରେ ଭାଇ, ଆରେ ସାରା ଗୋପପୁରେ କହୁଛନ୍ ମତେ ରାଧା ତ ଗୁଟେ ପାଗଲିନୀ।
ହଁ ହଁ। ଆଚ୍ଛା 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 ଆଚ୍ଛା।
ଆରେ ସାରା ଗୋପପୁରେ କହୁଛନ୍ ମତେ ରାଧା, ସାରା ଗୋପପୁରେ କହୁଛନ୍ ମତେ
ଏଇ। ରାଧା।
ହଁ, ସାରା ଗୋପପୁରେ କହୁଛନ୍ ପହେଲା ପହେଲା କାହ୍ନୁ ତୁଇ ଦହି ଲୁକେ ଖାଉଥିଲୁ। ପହେଲା ପହେଲା କାହ୍ନୁ ତୁଇ ଦହି ତେହେରୁ ପଛରେ କାହ୍ନୁ ତୁଇ ବାଟେ ଘାଟେ ଛେକୁଥିଲୁ। ଏବେ କେନ୍ତା ମତେ ଛାଡ଼ି ଦେଇ କରି ପଳେଇ ଗଲୁ ବେନୁ। ଆରେ ସାରା ଗୋପପୁରେ କହୁଛନ୍ ମତେ ଇଟା ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ, ଏଇ ପରିପ୍ରେକ୍ଷୀରେ କର୍ତ୍ତବ୍ୟ କାଣା ଆଜ୍ଞା ମାନେ କହିଛନ୍, ମନୋରଞ୍ଜନ ହିସାବେ ଯେନ୍ ନେବ କିଛି ଓଡ଼ିଶୀ ଚମ୍ପୁ ସମ୍ବଲପୁରୀ ନେବ, ସମ୍ବଲପୁରୀ ମଧ୍ୟ ଓଡ଼ିଶୀ ଚମ୍ପୁ ଛାନ୍ଦ ତ୍ରିପଟା, ସାବେରୀ ଆଶାବେରୀ ପଡ଼ି କନଡ଼ା ରାଗ, କୌଶିକ ବଙ୍ଗଳାଶ୍ରୀ କ୍ଷମଟା ରାଗ ଆଷାଢ଼ୀୟ, ଶୁକ୍ଲବାଣୀ ପଞ୍ଚମ ବରାଡ଼ି, ଭୈରବୀ ରାଗ କାମୋଦର, ଅନେକ ରାଗ ରାଗ ପ୍ରେମିକ ଉପସ୍ଥିତ ଅଛନ୍ତି ବାବୁ।
ହଁ ହଁ ହଁ। ହଁ। ହଁ ହଁ। ହଁ ହଁ। ଅଛି ଅଛି ଅଛି, ବହୁତ ଅଛି।
କିନ୍ତୁ
ହଁ
ଗାହକ ମାନେ ମୋର୍ ଭାଇକେ ଗୁଠେ ଯାହା ଛାଡ଼ିଦେମି, ଯାହା କହୁଛେ ଗୁଠେ ଗାଇ ନାଇଁ ପାରେ, ଏନ୍ତା ଗାହକଟା ସମ୍ବଲପୁରୀ ପଦେ ଦୁଇ ପଦ ଜାନବେ। হ্যাঁ, ଓଡ଼ିଶୀ ଚମ୍ପୁ ଛାନ୍ଦ ତ୍ରିପୁଟା ଚାରିଟା ଉପରେ ଟିକେ ଟିକେ ପିତାମର ଯିବେ।
ହଁ ହଁ।
ସାବେରୀଟି ଗ ବୋଇଲେ ଛେତକା ପଚରେ ଦେ, ପଚରେ ଦେ ଗାବେ ବୋଲେ ଆଶାବେରୀ କାଣା ମଲ୍ହାର ପଡ଼ି ଦେ ପଚରେ ଦେ, କନଡ଼ା ରାଗଟେ କୌଶିକ ଆଷାଢ଼ ଶୁକ୍ଲବାଣୀ ଦେଖ ତ, ଭୈରବୀ ରାଗଟେ ତ କାମୋଦି ରାଗଟେ, ହଁ ଭୈରା ରାଗ ବୁଝିଲୁ କି ନାଇଁ?
ହଁ ହଁ। ହଁ ହଁ।
ଇଟା ସେଟା ଗାହକ ତମେ କିଅ ପର୍ତ୍ତାପୁରିଆ ଗାହକ, ହଁ କାଣା ଜାଣିଛ ବୋଇଲେ ହେଟା ଜାଣିଛ। হ্যাঁ, আর ଇ ଗାହକ ଯାହା କହୁଛେ ଏଟା ପଦେ ଅଧେ ଜାଣିଛନ୍ କା ପଚରା, ହଁ ପଚରା ହଁ କରବେ। হ্যাঁ
ହଁ ହଁ ହଁ।
ଏ ଭା
ହଁ।
ଓଡ଼ିଶା, ଆମ ଓଡ଼ିଶାର ପରମ୍ପରା ହେଉଛି ଓଡ଼ିଶୀ।
ହଁ ହଁ। ହଁ। ଓଡ଼ିଶୀ।
ଯତ୍ କିଛି ଜ୍ଞାନ ସବୁ ପିଲା ନୂଆ ବାହାଗିନିଆ ନୂଆ ତା ମାନେ ହେଲେ କେନ୍ତା ବତରେ ଯିବା ଧୀରେ ଧୀରେ ତ।
ହଁ ହଁ। ହଁ। ସବୁ ନୂଆ କି ନୂଆ ବୋଲଛେ। ହଁ ହଁ। ହଁ ହଁ।
ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱନ ଶୁଣି
ବେଶ।
ସ୍ତକିତ ହେଲା ଯମୁନା ପାଣି। ବଂଶୀ
ହଁ ହଁ। ହଁ ହଁ।
କହୁଥିଲେ କୃଷ୍ଣ ଆଉ ଗୋପୀମାନଙ୍କର କଥା, ବଂଶୀ ବଜେଇକି ତାଙ୍କର ମନ ଅଭିଳାଷ ପୂର୍ଣ୍ଣ କରିଥିଲେ ବୁଝିଲି।
ହଁ ହଁ। ହଁ। କହିଥିଲେ।
ଏଠାନେ ଗୌରର ଯେ ରାଧା କୃଷ୍ଣ ବେନି ଜନ ଯେ କୃଷ୍ଣ ସେ ଗୌର ଏତିକି ସମ୍ମାନ କରୁଛି, କିନ୍ତୁ ଗୌରର ଏକ୍ସାର ହେତି କିଛି ନାଇଁନ, ଗୋଟେ ପିରିୟଡ଼ ଯାହା ବେକାର କହିଦେଲ, ଖଲି ମାର କହିଦେଲ।
ହଁ ହଁ। ପର୍ଚାଟା ଗଲା। ହଁ।
ହଁ, ହେଟା ଖଲି ମାର ନାଇଁ ହେଲା କାଁ, ଖାଇବାର ଦେବାର ତାର ମାନେ ମୂଲ୍ୟହୀନ ହେଇଗଲା, ବୁଝିଛୁ?
ପର୍ଚା ପେଟେ ଖାଇଦେବୁ। ଚାଲୁ ଚାଲୁ ଚାଲୁ।
ଶ୍ରୀକୃଷ୍ଣଙ୍କ ବଂଶୀ ସ୍ୱନ ଶୁଣି ଚକିତ ହେଲା ଯମୁନା ପାଣି। ମୃଗମାନେ କଣ ଚାପି ନ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ଆଉ ନ ବଜା ନ ବଜା ଶ୍ୟାମ ଆଉ ନ ବଜା। ଦ୍ୱାପର ଯୁଗେ କୃଷ୍ଣ ଗୋପୀମାନଙ୍କର ଅଭିଳାଷ ପୂର୍ଣ୍ଣ କରବାର ଲାଗି ଯେନ୍ ବଂଶୀଟା ବଜେଇଥିଲେ ବାବୁ, ହେଁ କହୁଛେ ଶ୍ରୀକୃଷ୍ଣଙ୍କ ବଂଶୀ ଶ୍ରୀକୃଷ୍ଣ ମୃଗମାନେ ତୋରା ଚାପି ରହିଲେ, ଭାଙ୍ଗିଗଲା ତାଙ୍କ
ହଁ ହଁ। ହଁ।
କଳାର ସମ୍ମାନ ରଖିକିରି।
ପୁରା ପୁରସ୍କାର ପାଇବ।
ହଁ, ଶ୍ରୀକୃଷ୍ଣ। ଏ ମା, ଯାହା ହେଲେ ବି ଟ୍ରିଟମେଣ୍ଟ କରବା ଲାଗି ସବୁ ସମାଧାନ କର, ସବୁ ପୁରୀ ଅଛି, ଅସୁବିଧା କିଛି ନାଇଁ ହୁଏ। ଇଆଡ଼ା କାଁ ବୋଲଛି?
ସରୁ ଆଗ ଦେଲା ଭଲ।
হ্যাঁ।
ଆଗ ଦେଲା ଭଲ।
କାଣା ହେବା? ଜଳ ଛାଡ଼ି ମୀନ।